ଯିବା ବୁଲି।
ମୁଁ ସେତେବେଳେ ଏମିତି କଲା।
Hello friends, welcome to my channel. ଏବେ ସକାଳ 5ଟା ବାଜିଛି ଆଉ ସମସ୍ତେ ଶୋଇଛନ୍ତି, କିନ୍ତୁ ମୁଁ ଉଠି ଯାଇଛି କାହିଁକିନା ମୋର ଆଜି ବହୁତ ସାରା କାମ। ଯେମିତିକି ଆପଣ previous ଭିଡ଼ିଓରେ ଦେଖିଥିବେ, Rishu ବର୍ଥଡେରେ ମୁଁ କହିଥିଲି କି ରିଶୁର birthday ଆଉ ଦିନକୁ ରଖା ହେଇଛି ସଣ୍ଡେକୁ ଦେଖିକି ତାଙ୍କ friend ମାନେ ଆସିପାରିବେ, ମୋ friend ମାନେ ଆସିପାରିବେ ଆଉ ବହୁତ ଧୁମଧାମରେ ବନେଇବୁ। ତ ଆଜିର ଦିନ ଆସିଯାଇଛି। And ମୋର ଆଜି ବହୁତ ସାରା କାମ, ମୋ ଫୋନ୍ରେ ବହୁତ ସାରା video ପଡ଼ିକି ରହିଛି ଯେଉଁଟାକି edit କରିବାର ଅଛି ଆଉ ତାକୁ delete କଲେ phone ଟିକେ space ବାହାରିବ, ବାହାରିଲେ ଆଜିର ବ୍ଲଗ୍ଟା shooting କରିବି, କାହିଁକିନା ମୋ phone ପୁରା ଭିଡ଼ିଓରେ ହିଁ ଫୁଲ୍ ହେଇଯାଉଛି। ତ ମୁଁ 5ଟା ବାଜିଲା ଉଠିକି ଘର ଝାଡ଼ୁ କରିଦେଇକି ଟିକେ brush ଫ୍ରସ୍ କରିକି fresh ହେଇଯାଇଛି। ଏବେ ଯାଉଛି ମୁଁ YouTube video edit କରିବି, ତାପରେ ଯାଇକି fresh ହେବି ଆଉ ଆଜିର ଦିନଟାକୁ ପୁଣି start କରିବା। ଆଉ ଚାଲନ୍ତୁ ମୋ ସାଙ୍ଗରେ ଆଜିର ଦିନ start କରନ୍ତୁ। ଭିଡ଼ିଓକୁ first last ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ବହୁତ ବଢ଼ିଆ ଦିନ ଆଉ ବହୁତ ବହୁତ ଧମାକେଦାର ରହିବ। ତ ଚାଲନ୍ତୁ ଡେରି କରିବାନି, ମୁଁ ଏବେ ଟିକେ blog ବନେଇ edit କରିଦେଉଛି, ତାପରେ ଦେଖା ହେବା ଆଉ କିଛି ସମୟ ପରେ। Bye.
Edit କରିସାରିକି ଗାଧେଇକି ଠାକୁର ପୂଜା ବି କରିଦେଲି। ଏବେ time ହେଇଛି 6ଟା। ତାପରେ ମୋ ମାମା ଆଉ Rishu ବି ଉଠି ପଡ଼ିଲେ ଆଉ ତାପରେ ମୁଁ makeup ଧରିକି ବସିଯାଇଛି makeup ହେବା ପାଇଁ। ନିଜେ ନିଜେ ready ହେଇଗଲି, ମାମାକୁ ଟିକେ ready କରିଦେଲି। ସମସ୍ତଙ୍କୁ ready କରିସାରିକି ଆମେ ପହଞ୍ଚିଗଲୁ ଆମ ଲୋକେସନରେ। ତ ଏଇଟା ରହିଲା ଆମର restaurant ଯେଉଁଠି ଆମେ function arrangement କରିଛୁ। ଏଇଟା ହେଉଛି buffet system, ଏଠି ଯାହା ବି ଖାଇବ unlimited. ତ ଏଇଟା ହେଉଛି start ଗୋଲଗପ୍ପାରୁ, ଦେଖିପାରୁଥିବେ କେତେ ସାରା ମସଲା ବି ଅଛି, ପାମ୍ପଡ଼ ଅଛି। ଆଉ ଏଠି ସବୁ କ'ଣ starter ଥିଲା, momos and କ'ଣ ଏସବୁ ଛଣା ହେଇଥିଲା, ମୁଁ ବି ଜାଣିପାରିଲିନି। ବା ସରି ଆସିଲାଣି, ମୁଁ last ବେଳକୁ shooting କରୁଛି। ଇଏ ସବୁ pasta ଥିଲା, pizza ଥିଲା and ବହୁତ ସାରା starter item ଥିଲା। ଏଠି ଦେଖୁଥିବେ ଗରମ ଗରମ pizza ବନେଇକି ଆଣିକି ଦେଉଛନ୍ତି। ତମେ ଯେଉଁ flavour ଯାହା ବି ଖାଇବାକୁ ଚାହୁଁଛ ସେଇ ଟାଇପ୍ର କହିବ, ସେ ଆଣିକି ready କରିକି ଦେଇଦେବେ। Show ଦେଖିପାରୁଥିବେ ପିଜାଟା ବହୁତ yummy ହେଇଛି, ବହୁତ ଲୋଭ ଲାଗୁଛି ଖାଇବା ପାଇଁ। ଆଉ କିନ୍ତୁ ଏବେ ଖାଇ ହେବନି କାହିଁକିନା guest ମାନେ ଅଛନ୍ତି। ଚାଲନ୍ତୁ ଆଗକୁ ଦେଖାଉଛି। ଏଠି pizza ସବୁ ready ହେଇକି ଅଛି କି କେଉଁ ପ୍ରକାରର ଖାଇବ, ଆଉ ପିଲାମାନେ ସବୁ plate ଧରିକି ଠିଆ ହେଇଯାଇଛନ୍ତି ସେଠି। ତ ତାପରେ ଆସୁଛି ସୁସି। ମୋତେ କିନ୍ତୁ ବିଲକୁଲ ବି ପସନ୍ଦ ଆସିଲାନି ସୁସି, ଏତେ ଖାସ୍ ଲାଗିଲାନି ସୁସି। ଆଉ ବହୁତ ସାରା ଚଟନି ଆଉ veg non veg ସୁସି ଥିଲା। ଇଏ ହେଉଛି momos. ତାପରେ ଲୋକମାନେ ତ ପୁରା ଖାଉଛନ୍ତି। ତାପରେ ଆମେ ଏଠି ଆସିଗଲୁ, ଦେଖିଲୁ ମୋ friend ମାନେ ବି ଆସିବା start କରିଦେଲେଣି। ତ ଆମେ ଏଠି ଟିକେ video ବନେଇଦେଲୁ। Rishu ପୁରା ମାନ୍ଦା, କାହିଁକିନା ତା ନିଦ complete ହେଇନଥିଲା। ମୁଁ ତାକୁ ଉଠେଇକି ନେଇକି ପଳେଇ ଆସିଥିଲି ଆଉ ସେଥିପାଇଁ। ଆଉ ଏଇଠି ରହିଲା drinks ଆଜିର, ତ ଯିଏ ଯାହା ପସନ୍ଦର drinks ନେଇପାରିବ। ବହୁତ ହି ବଢ଼ିଆ ଥିଲା, yummy test ଥିଲା, ବହୁତ ବଢ଼ିଆ। ଆଉ ଏଠି cake ଆସିକି ready ହେଇଯାଇଛି। ଆଉ ଏଇ cake design ମୁଁ କରିଥିଲି ଆଉ ଏଇ decoration ବି thim ମୁଁ ହିଁ ବାଛିଥିଲି। ମୁଁ ଯାଇକି ସବୁ ଆର preparation କରିଥିଲି, କାହିଁକିନା first ବାର୍ଥଡେରେ ମୁଁ କିଛି preparation କରିପାରିନଥିଲି, ସେ ହିଁ ତାଙ୍କ ହିସାବରେ କରିଥିଲେ। But ଏଇ ବାର୍ଥଡେଟା ମୁଁ ହିଁ ସବୁ preparation କରିଥିଲି। ଆଉ ଏଇଠି Rishu ଆସିଗଲା, ତାର entry ତାର new କାର୍ରେ ହିଁ ହେଉଛି। ଆଜିକାଲି ତ fashion ହେଇଗଲାଣି। Show ମୁଁ ଚାହିଁଲି କି କାର୍ରେ ହିଁ ତାର entry କରାଇବି, କିନ୍ତୁ ତା ବାପା ମନା କରିଥିଲେ କିଛି ଦରକାର ନାହିଁ, ଏମିତି ବେକାର କାହିଁକି ଏସବୁ ଫାଲତୁ। ମୁଁ କହିଲି ନାଇଁ, ଏଇଟା ନିହାତି ଦରକାର।
So ନିହାତି ଭାବରେ ଏଇଟା ବି ମୁଁ କରେଇଲି, କାହିଁକିନା ମୁଁ ଚାହୁଁଥିଲି କି ଏଇଟା ହଉ। ଆଉ ମୁଁ ବି ଅଲଗା ଆଉ କିଛି planning ଥିଲା, but ଏଇଠି space ନଥିଲା, ତ ହେଇପାରିଲାନି। ତ finally Rishu ଆସିକି ଏଠି ପହଞ୍ଚିଗଲା ଆଉ ଏବେ ଆମେ ଚଲନ୍ତୁ cake cutting କରିବା।
Happy birthday to you. Happy birthday to you. Happy birthday, happy birthday, and the star from tonight. Happy birthday to you. Happy birthday to you. Happy birthday, happy birthday, happy birthday to you.
ଯାଅ, ମୁଁ photo ଉଠେଇ ଦଉଛି, ତାପରେ cake ଥିଲା। ଯାଅ ମା, ଯାଅ।
Happy birthday to you. Happy birthday to you. Happy birthday, happy birthday, and the star from tonight. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, and the star from tonight. Happy birthday to you. Happy birthday to you. Happy birthday.
Cake cutting ହେରା ସବୁ ସରିଲା, cake ସମସ୍ତେ ଖାଇଲେ। ଏବେ ଖାଇବା start କରିସାରିଲେଣି। ଆଉ ଏଠି କିଛି ଲୋକ ଖାଉଛନ୍ତି, ବାହାରେ ବି ବହୁତ ସାରା item ଅଛି। ଯେମିତି ଦେଖିଲି ସେମାନେ ବାହାରେ ବି ବହୁତ କିଛି ଲୋକ ଖାଉଛନ୍ତି। ଆଉ ଏଠି ରିଶୁକୁ ଗୋଟେ friend ମିଳିଯାଇଛି ଆଉ ସିଏ ତାର କାରରେ ବସିକି ପୁରା enjoy କରୁଛି ଆଉ ଖେଳୁଛି। ସେ ବହୁତ ଖୁସି ଅଛି ଆଜି। ଦିନ ଯାକ ବିଲକୁଲ ବି tired ନାହିଁ, ଖାଲି କାନ୍ଦୁଥିଲା ଶୋଇବା ପାଇଁ, ହେଲେ ଜମା ବି ଶୋଇଲାନି, ଖାଲି ଖେଳିବି। ଆଉ ଏଠି ତାର ଗୋଟେ friend ମିଳିଯାଇଛି, ତା ସାଙ୍ଗରେ ବସିକି ଖେଳୁଛି ଦେଖନ୍ତୁ। ଆଉ କିଛି friend ଆମର cake cutting ପରେ ଆସିଲେ ଲେଟ୍ରେ, ଆଉ 3ଟା 4ଟା ପର୍ଯ୍ୟନ୍ତ ଲୋକ ଆସୁଥାନ୍ତି, ତ ସେମାନେ ସମସ୍ତେ ଏକାଠି ନଥିଲେ। ଆଉ ଯେତିକି ଲୋକ ଏବେ ଆସୁଛନ୍ତି ଖାଇସାରିଲେଣି, ତାପରେ ବି ପଛରେ ଆସିଲେ। Show ସମସ୍ତଙ୍କ ସାଙ୍ଗରେ video ବନେଇ ପାରିଲିନି, ସମସ୍ତଙ୍କ ସାଙ୍ଗରେ ପୁରା time ଦେବାକୁ ପଡ଼ୁଥିଲା, ତ ଭଲରେ ଏତେ video ବନେଇ ପାରିଲିନି। କିନ୍ତୁ ଯେତିକି ବି ବନେଇଲି ସବୁ ଚେଷ୍ଟା କରିଥିଲି better ବନେଇବା ପାଇଁ।
ମାମୁଁ।
Show friend ମାନେ ସମସ୍ତେ ପଳେଇଲେ, ଗଲା ପରେ ଆମେ ଲାଷ୍ଟକୁ ଖାଉଛୁ। ଏବେ 4ଟା ବାଜିଲାଣି, ବହୁତ ଥକି ଯାଇଛୁ। ଆଉ ତା ଭିତରେ ଯେତିକି time ପାଇଲି ମୁଁ video shoot କଲି। ତ ଏଠି ବହୁତ ସାରା starter ଥିଲା, ଆହୁରି ବି ବହୁତ ସାରା starter ଥିଲା, but ଆମର ଇଚ୍ଛା ହିଁ ନଥିଲା, ତ ବଛା ବଛା starter ହିଁ ଆମେ ବାଛିକି ଆଣିକି ଆସିଲୁ। ତ ଏଇଟା main କୋର୍ସରେ ଯାଉଛି, ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଥିଲା। ତ ଏଠି 2ଟା soup ଥିଲା, veg ଗୋଟେ, non veg ଗୋଟେ। ଆଉ ଏଠି ଥିଲା crab କରି ଆଉ ଏଠି fees କରି, ମାନେ କଙ୍କଡ଼ା ଆଉ ମାଛ ଥିଲା। ଦେଖିପାରୁଥିବେ ଛୋଟିଆ ଛୋଟିଆ କଙ୍କଡ଼ା, ବହୁତ ବଢ଼ିଆ test ବି ଥିଲା, ବଢ଼ିଆ ଲାଗିଲା। ମାଛଟା ବି ବହୁତ ଭଲ ଥିଲା, କିନ୍ତୁ ମୁଁ ଟିକେ ଟିକେ ଚାଖିଛି, ବେଶୀ କିଛି ଖାଇ ହେଲାନି। ଖାଇବା time ଗଡ଼ିଗଲାଣି, ଭୋକ ବି ମରିଗଲାଣି, 4ଟା ବାଜିଲାଣି, ଆଉ 4ଟାରେ ଆମର ଭାତ ଖାଇବାକୁ ଇଚ୍ଛା ହେଇନଥିଲା। ତ ଏଠି ଥିଲା chicken ଆଉ mutton, ଏଠି ଆପଣଙ୍କୁ ଦେଖେଇ ଦେଉଛି। ଇଏ ରହିଲା chicken, ଏପଟ ସାଇଡ଼୍ରେ ଅଛି mutton. ତ ଏଠି buffet ଅଛି, ତ ଆପଣ ନିଜ ଇଚ୍ଛାରେ ଯାଇକି ନିଜେ ବାଢ଼ିକି ଆଣିକି ଖାଇବେ। ପୁରା ଟୋଟାଲଟା ହିଁ ଖାଇବା ହିଁ ଖାଇବା, ଆପଣଙ୍କର ଯାହା ଇଚ୍ଛା ନିଜେ ଯାଇକି ଖାଇବେ। ତ ଏଠି ଥିଲା chicken biryani, ଏସବୁ ପାମ୍ପଡ଼ ଥିଲା, ଏଇଟାକୁ ଫ୍ରାଏଡ଼ର garlic fried chilli ଥିଲା, ଆଉ ଏସବୁ ବହୁତ ସାରା ପ୍ରକାର ଚଟନି salad ଥିଲା, ଆହୁରି ବି ବହୁତ ସାରା variety ଥିଲା। ଯେହେତୁ ଏଇଟା ମୁଁ guest ସମସ୍ତେ ଗଲା ପରେ 4ଟା ବେଳକୁ video shoot କରୁଛି, ତ almost ସରି ଆସିଲାଣି ସବୁ ଖାଇବା। ତ ଏଠି ଭାତ ଡାଲି ଥିଲା, ସେଟା ଗୋଟେ veg fried rice ଥିଲା, ଏଠି ଆଳୁ capsicum veg ପଡ଼ି ଗୋଟେ ମସଲା ହେଇଥିଲା, ଏପଟେ ଡାଲ makhani ଆଉ ଇଏ ସବୁ ପନିପରିବା ପଡ଼ି ଗୋଟେ ତରକାରୀ ହେଇଥିଲା। ତାପରେ ଆଉ ଗୋଟେ ସାଇଡ଼୍ରେ ଗୋଟେ କ'ଣ ଥିଲା ମୁଁ ଜାଣିନି, ଆଉ chowmein and chilli paneer. ତାପରେ ଏଠି ସବୁ cake ଲାଗିଥିଲା, fruits ଲାଗିଥିଲା, but ଖତମ ହେଇଗଲାଣି। ଯେତିକି ଅଛି ମୁଁ ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଭାବିଥିଲି କି ଷ୍ଟାର୍ଟିଂରୁ ହିଁ କରିବି, କାହିଁକିନା ଷ୍ଟାର୍ଟିଂରୁ ବହୁତ ସାରା item ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ but ବ୍ୟସ୍ତରେ ହିଁ କରିହେଲାନି। ଏଠି ଦେଖୁଥିବେ ଗରମ ଗରମ jalebi, malpua ଥିଲା, ଆଉ ଏଇଟା ହେଉଛି ice cream. ଆପଣ ଯେଉଁ flavour ଚାହିଁବେ ସେ flavour କହିବେ, ସେ ବନେଇକି ଦେବ। ଆଉ ସବୁଠୁ ମୋତେ best ପାନ୍ ବାଲା flavour ବଢ଼ିଆ ଲାଗିଲା। ଆଉ ଏଠି ଦେଖିପାରୁଥିବେ ଇଏ ହେଉଛି ଛୋଟ ଛୋଟ cake ବି ବହୁତ ସାରା ଥିଲା। ତାପରେ ଆମର main course ଯେଉଁଟାକି ସିଏ ଆମକୁ ଆଣିକି ଟେବଲରେ ହିଁ ଦେଇଦେଲେ, କାହିଁକିନା ଆମକୁ ଯିବାକୁ ପଡ଼ିଲାନି, ଯେହେତୁ ଆମେ last 4 ଜଣ ଥିଲୁ ଆଉ ଆମ ପାଇଁ ହିଁ ଆଜି ଏ ଇଭେଣ୍ଟଟା ହେଇଥିଲା। Show ଏଇସବୁ ଥିଲା starter, ସେ ଆମ ପାଇଁ ରଖିଦେଇଥିଲେ already 4 ଜଣଙ୍କ ପାଇଁ starter, ଆଉ sweet cake fake ଥିଲା, ଆଉ rasgulla ଥିଲା। ଇଏ ସବୁ cake ଦେଖିଦିଅନ୍ତୁ। ଇଏ ଗୋଲାପଜାମୁନ, ଗୋଲାପଜାମୁନଟା ବହୁତ best ଥିଲା, ଛୋଟିଆ ଛୋଟିଆ ପୁରା ଗରମ ଗରମ ଗୋଲାପଜାମୁନ ମସ୍ତ ଲାଗୁଥିଲା। ଇଏ ହେଉଛି jalebi ଆଉ malpua ପୁରା ଗରମ, ଆଉ chicken mutton ଆଉ ବହୁତ ସାରା item ଥିଲା। ଆମେ ଖାଇ ବି ସାରିଲୁଣି ଆଉ ବହୁତ ସାରା ଫୋପାଡ଼ିଲୁ, କାହିଁକିନା ଇଚ୍ଛା ହିଁ ନଥିଲା ଖାଇବା, ଭୋକ ହିଁ ମରିଯାଇଥିଲା। ଆଉ ଟିକେ starter ଖାଇଲା ପରେ ନା ପୁରା ପେଟ ହିଁ ପୁରି ଯାଉଥିଲା। ଆଉ ମୋତେ କିନ୍ତୁ ଏଇଟା ଯେହେତୁ ଭଲ ଲାଗିଲା, ପୁରା ଗରମ ଥିଲା, ମୁଁ ପୁରା ଖାଇକି enjoy କଲି। ଏବେ ବାବା ଆଉ ସିଏ ତାଙ୍କୁ ଧରିଛି, ଋଷିକୁ ଧରିଛନ୍ତି, ଆମେ 2 ଜଣ ଖାଉଛୁ। ଦେଖିପାରୁଥିବେ ଟେବୁଲରେ ବହୁତ ସାରା item ଅଛି, and ଦେଖିପାରୁଥିବେ ବ୍ୟାକ୍ରେ କେତେ ସୁନ୍ଦର ଲାଗୁଛି ଆମର restaurant. ବହୁତ ସାରା ଲୋକ ଆସିଥିଲେ, ସେ table ପୁରା ଫୁଲ୍ ହେଇଯାଇଥିଲା, but video ସବୁ କିଛି ମୁଁ କରିପାରିଲିନି କି କେତେ guest ଆସିଥିଲେ, କ'ଣ ଆସିଥିଲେ। ତ ଏଇଟା ମୁଁ ବାଥରୁମ୍କୁ ଆସିଥିଲି ହାତ ଧୋଇବା ପାଇଁ, ତ ଟିକେ style ମାରିଦେଲି।
ସୋ ମାମାକୁ ବି ଏଇସବୁ ଯେଉଁ getup ନେଇଛି ମାମା, ମୁଁ ହିଁ ତାକୁ ready କରିଛି ଆଉ ମୋ ନିଜ getup ବି ମୁଁ ନିଜେ ready କରିଛି। ଆଉ ମୁଁ କେମିତି ଦେଖାଯାଉଛି, ମୋତେ comment ସେକ୍ସନରେ COMMENT କରିକି ନିହାତି ଭାବରେ ଆଜି ଜଣାଇବେ। ଆଉ ଆମେ ଏବେ ସବୁ କାମ ସରିଗଲା ଆଉ ଏଠି ମାମା ice cream ଖାଇବେ। ମାମା, ମୁଁ ସମସ୍ତେ ice cream ଖାଇବୁ। ତ ତାଙ୍କ ପାଇଁ ବନଉଛି, ଗୋଟେ mix ice cream ବନଉଛି ଆଉ ଗୋଟେ ପାନ୍ ବାଲା ice cream ବନେଇବି। ତ ତାଙ୍କୁ କହିଲା ପରେ ସେ ଏଇ ଟାଇପ୍ର ହିଁ ବନେଇକି ଦେଉଥିଲେ। ଆପଣମାନେ ଦେଖିଥିବେ reels ବଗେରାରେ ଏଇ ଟାଇପ୍ର ice cream ବନିବାର। ଆଉ ଆର test ବି ବହୁତ ଭଲ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ already ଆଗରୁ ଆସିକି ଏଠି ଆମେ ଖାଇକି ବି ଯାଇଛୁ, ଆମକୁ ପସନ୍ଦ ଆସିଥିଲା। ତ ସେଥିପାଇଁ ହିଁ ମୁଁ decide କଲି ଏଇଠି ହିଁ କରିବା। ଆମେ ଅଲଗା hotel ବି ଦେଖୁଥିଲୁ, but ମୋତେ ଏଇଟା ହିଁ ଭଲ ଲାଗିଥିଲା। ତ ସେଥିପାଇଁ କହିଲି ଏଇଠି ହିଁ କରିବା, ବହୁତ ଭଲ ହେବ। ଲୋକମାନେ ଆସି ଶାନ୍ତିରେ at least ସବୁ item ଅଛି, ଶାନ୍ତିରେ ଖୁସିରେ ଖାଇକି ଯିବେ, ସେଇଟା ହିଁ ଦରକାର ଥିଲା ମୋର। ତ ତାପରେ ଏଇଠି ଦେଖିଦେଉଛି ଗୋଲାପ jamun. ଦେଖନ୍ତୁ, ପୁରା ଗରମ ଗରମ ଗୋଲାପ jamun, ତା ସାଇଡ଼୍ରେ ଅଛି ହାଲୱା ଆଉ ତା ସାଇଡ଼୍ରେ ତ ବହୁତ ସାରା cake ଥିଲା। ଆଉ ଇଏ ପାନ୍ ବାଲା ice cream ବନାଉଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଥିଲା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା।
तुम Bengali हो?
सब लोग Bengali.
Odia Bengali almost similar है ना? पता चल जाता है।
Odia मतलब है वो महाराष्ट्र का जो बोल रहा था आप लोगों का।
ତ ice cream ଏବେ ready, ମୁଁ ନେଇକି ଯାଉଛି ସମସ୍ତଙ୍କ ପାଇଁ। ତ ସମସ୍ତେ ଟିକେ ice cream ଲାଷ୍ଟକୁ ଖାଇଦେବା and ଘରକୁ ବାହାରିବା। Show ଚାଲନ୍ତୁ, ବାବା ମାମା ସମସ୍ତଙ୍କୁ ଦେଇଦେବା, ଟିକେ ice cream ଖାଇଦିଅନ୍ତୁ, ତାପରେ ଆମେ ଘରକୁ ବାହାରିବା। ମୋତେ ପାନଟା ବହୁତ ବଢ଼ିଆ ଲାଗିଲା। ତ ଆଜିର blog ଯେଉଁମାନେ ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ମୋତେ comment ସେକ୍ସନରେ COMMENT କରନ୍ତୁ। ମୁଁ try କଲି ଆପଣମାନଙ୍କ ସାଙ୍ଗରେ ସବୁକିଛି share କରିବା ପାଇଁ, ଆଉ ବହୁତ କିଛି ରହିଗଲା କି ମୁଁ share କରିପାରିଲିନି। ମାନେ ଏତେ ବ୍ୟସ୍ତରେ ମୁଁ video ବନେଇ ପାରୁନଥାଏ ଆଉ guest ମାନେ ଆସୁଥାନ୍ତି, ତାଙ୍କ କଥା ବି ବୁଝିବାକୁ ପଡ଼ୁଥିଲା। ତ ମୁଁ ବହୁତ tired ହେଇଯାଇଥିଲି। ତ ସେଠୁ ଏବେ ଆମେ ବାହାରି ଆସିଛୁ। ଆମେ payment ଯାହା ବି ଥିଲା ସବୁ କାମ ସାରିକି ଆମେ ଏବେ ବାହାରି ଆସିଛୁ। ଆଉ ଗାଡ଼ିରେ ପୁରା ଜିନିଷ ଏଇ ଫୁଲ୍ ହେଇଯାଇଛି ଆଉ ବହୁତ ଥକି ଯାଇଛି। ଆପଣ ଦେଖିପାରୁଥିବେ, ମୋ ଫେସ୍ରୁ ଜଣାପଡ଼ୁଥିବ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ comment ସେକ୍ସନରେ COMMENT କରିବେ, like କରିବେ and SUBSCRIBE ନିହାତି ଭାବରେ କରିବେ। ସବସ୍କ୍ରାଇବ୍ଟା ହେଉଛି ମୋର ସାହସ ଆଉ ତାକତ। ସେ SUBSCRIBE ତ ଆପଣମାନେ ନିହାତି ଭାବରେ ମୋତେ support କରନ୍ତୁ। ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କର COMMENT ପଢ଼ିକି। ଆହୁରି ସେମିତି COMMENT କରନ୍ତୁ ଆଉ ନୂଆ video ବି ଆସିବ ଏମିତି, କାହିଁକିନା ବାବା ମାମା ଆସିଛନ୍ତି ତ ନୂଆ ନୂଆ video ହିଁ ଆସିବ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ରହିଲି, bye bye, good night and take.